ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଲିକ୍ ଘଟଣାରେ ମୁଖ୍ୟ ଶାସନ ସଚିବ ଏବଂ ଶ୍ରମ କମିଶନରଙ୍କୁ ଜିଲ୍ଲା ଶ୍ରମ ଅଧିକାରୀ ରିପୋର୍ଟ ଦେଇଛନ୍ତି। ତେବେ ଏହି ରିପୋର୍ଟକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ରିପୋର୍ଟରେ ଫାଲକନ କମ୍ପାନୀକୁ ଏକ ପ୍ରକାର କ୍ଲିନ୍ଚିଟ୍ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା। ସିସିଟିଭି ଫୁଟେଜ ଯାଞ୍ଚ ନ କରି ସେ ରିପୋର୍ଟ ଲେଖିଥିବା କହିଛନ୍ତି। କେହି ଶିଶୁ ଶ୍ରମିକ କାମ କରୁନଥିବା ସହ କର୍ମଚାରୀମାନେ 8 ଘଣ୍ଟା ଡ୍ୟୁଟି କରୁଥିବା ରିପୋର୍ଟରେ ଲେଖାଯାଇଛି। ସେହିପରି ରାତି 10ଟା ପରେ କେହି ଡ୍ୟୁଟି କରନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପରି କୌଣସି ଗ୍ୟାସ୍ ନିର୍ଗତ ହୋଇନାହିଁ। ବ୍ଲିଚିଂ ପାଉଡର ପାଣି ସଂସ୍ପର୍ଶରେ ଆସି କ୍ଲୋରିନ୍ ଗ୍ୟାସ୍ ବାହାରିବା ସହ କ୍ଲୋରୋଫର୍ମ ସୃଷ୍ଟି ହୋଇଥିବା ଟିଏଲ୍ଓ ଲେଖିଛନ୍ତି।